ଆନନ୍ଦପୁର ସବ୍ ଡିଭିଜନ ପରେ ଯୋଉଠି ଯୋଉଠି ଇଲିଗାଲ ଘାଟ ଚାଲାଣ ହେଉଛି, ସେଠି ସବୁଆଡ଼େ ଆକ୍ସନ୍ ହେବ, ସବୁଆଡ଼େ ଆକ୍ସନ୍ ହେବ। ଯୋଉଠି ବି କାହାକୁ ବି ଆମକୁ ଷ୍ଟ୍ରିକ୍ଟ ନିର୍ଦ୍ଦେଶ ଅଛି, ଯେଉଁ ବି ଚୋରି କରିଛି ତାଙ୍କ ଉପରେ ଆକ୍ସନ୍ ହେବ।
ବୈତରଣୀର ବାଲି ମାଫିଆ। କେନ୍ଦୁଝର ଆନନ୍ଦପୁର ଘସିପୁରା ଅଞ୍ଚଳରେ ବର୍ଷରୁ ବର୍ଷ ଧରି ଚାଲିଥିବା କଳା ସାମ୍ରାଜ୍ୟ। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡ ଓ ଘସିପୁରା ତହସିଲ ଅଞ୍ଚଳ ଦେଇ ବହୁଥିବା ବୈତରଣୀ ନଦୀ କେବଳ ଜଳର ଉତ୍ସ ନୁହେଁ, ଏହା ହଜାର ହଜାର ଲୋକଙ୍କର ଜୀବିକା, କୃଷି ଓ ପରିବେଶର ଆଧାର। କିନ୍ତୁ ଗତ କିଛି ବର୍ଷ ଧରି ଏହି ନଦୀ ଉପରେ ବାଲି ମାଫିଆଙ୍କର କଳା ଛାୟା ପଡ଼ିଛି। ରାତି ଅନ୍ଧାରରେ ଜେସିବି ମେସିନ୍, ହାଇୱା ଓ ଟ୍ରାକ୍ଟର ଦ୍ୱାରା ନଦୀ ଗର୍ଭରୁ ବେଆଇନ ଭାବେ ବାଲି ଉଠାଣ ହେଉଥିବା ଅଭିଯୋଗ ବର୍ଷରୁ ବର୍ଷ ଧରି ଆସୁଛି। ସ୍ଥାନୀୟ ଲୋକଙ୍କର କହିବା ଅନୁଯାୟୀ, ବୈତରଣୀ ନଦୀର ଅନେକ ଘାଟ ଏବେ ବାଲି ମାଫିଆଙ୍କ ନିୟନ୍ତ୍ରଣରେ ଚାଲିଛି। ସମ୍ପ୍ରତି ଆନନ୍ଦପୁର ଉପଖଣ୍ଡ ଘସିପୁରା ତହସିଲ ଅନ୍ତର୍ଗତ ବୀରଗୋବିନ୍ଦପୁର ବାଲିଘାଟରେ ପୁନର୍ବାର ବେଆଇନ ବାଲି ଉଠାଣ ଘଟଣା ସାମ୍ନାକୁ ଆସିଛି। ପୂର୍ବରୁ ଚଢ଼ାଉ ସମୟରେ ଗଚ୍ଛିତ ବାଲିକୁ ନିଲାମ ସୂତ୍ରରେ ଜଣେ ସ୍ଥାନୀୟ ବ୍ୟକ୍ତିଙ୍କୁ ଦିଆଯାଇଥିଲା। କିନ୍ତୁ ଅଭିଯୋଗ ହେଉଛି ଯେ ସେହି ବ୍ୟକ୍ତି ଗଚ୍ଛିତ ବାଲିକୁ ଛାଡ଼ି ସିଧାସଳଖ ନଦୀ ମଧ୍ୟରୁ ବେଆଇନ ଭାବେ ବାଲି ଉଠାଣ କରୁଥିଲେ। ଖବର ପାଇ ସ୍ୱତନ୍ତ୍ର ପୋଲିସ ସ୍କ୍ୱାଡ୍ ଚଢ଼ାଉ କରି ଗୋଟିଏ ଜେସିବି ମେସିନ୍ ସହିତ ଚାରିଗୋଟି ଗାଡ଼ି ଜବତ କରିଥିଲା ଏବଂ ଘଟଣାରେ ସମ୍ପୃକ୍ତ ଚାରିଜଣଙ୍କୁ ଗିରଫ କରାଯାଇଛି। ଏହି ଘଟଣା ପୁନର୍ବାର ପ୍ରମାଣ କରିଛି ଯେ ବୈତରଣୀ ନଦୀରେ ବାଲି ମାଫିଆଙ୍କ ନେଟୱାର୍କ ଏବେ ମଧ୍ୟ ସକ୍ରିୟ ଅଛି। କେନ୍ଦୁଝର ପୋଲିସ ଏବେ ଅପରେସନ ବୈତରଣୀ ନାଁରେ ବିଶେଷ ଅଭିଯାନ ଆରମ୍ଭ କରିଛି। ଆନନ୍ଦପୁର, ଘସିପୁରା, ନନ୍ଦୀପଦା ଏବଂ ଘଟଗାଁ ଅଞ୍ଚଳରେ ଏକାଧିକ ସ୍ଥାନରେ ଚଢ଼ାଉ କରାଯାଇ ବହୁ ଗାଡ଼ି, ନକଲି ଟ୍ରାଞ୍ଜିଟ୍ ପାସ୍, ଲକ୍ଷାଧିକ ଟଙ୍କା, ଅନ୍ୟାନ୍ୟ ଦଲିଲ ଜବତ ହୋଇଛି। ପୋଲିସ ତଥ୍ୟ ଅନୁସାରେ 2025 ମସିହାରେ କେବଳ ବେଆଇନ ବାଲି ଉଠାଣ ଘଟଣାରେ 339ଟି ମାମଲା ରୁଜୁ ହୋଇଥିଲା ଏବଂ 508 ଜଣଙ୍କୁ ଗିରଫ କରାଯାଇଥିଲା। 2026 ମସିହାର ମେ ମାସ ପର୍ଯ୍ୟନ୍ତ 56ରୁ ଅଧିକ ମାମଲା ଏବଂ ଅନେକ ଗିରଫ ହୋଇସାରିଛି। ପରିବେଶବିତ୍ଙ୍କ କହିବା ଅନୁଯାୟୀ, ନଦୀରୁ ଅତ୍ୟଧିକ ବାଲି ଉଠାଣ ଫଳରେ ନଦୀର ପାର୍ଶ୍ୱ ଭାଙ୍ଗୁଛି, ଭୂଗର୍ଭ ଜଳସ୍ତର କମୁଛି ଓ କୃଷି ଜମି ନଷ୍ଟ ହେଉଛି। ଜାତୀୟ ହରିତ ଅଧିକରଣ ବା ଏନ୍ଜିଟି ମଧ୍ୟ ବୈତରଣୀ ନଦୀରେ ବେଆଇନ ବାଲି ଉଠାଣ ନିମନ୍ତେ ତଦନ୍ତ କମିଟି ଗଠନ କରିଥିଲା। ଅଭିଯୋଗ ଥିଲା ଯେ ନିର୍ଦ୍ଧାରିତ ସୀମା ଛାଡ଼ି ଅତ୍ୟଧିକ ବାଲି ଉଠାଣ ହେଉଛି ଏବଂ ମେସିନ୍ ବ୍ୟବହାର କରାଯାଉଛି। ସୋସିଆଲ ମିଡିଆ ଏବଂ ସାଧାରଣ ଲୋକଙ୍କ ମତାମତରେ ମଧ୍ୟ ବାଲି ମାଫିଆଙ୍କ ପ୍ରଭାବ ସ୍ପଷ୍ଟ ଦେଖାଯାଉଛି। ଅନେକ ଲୋକ ଅଭିଯୋଗ କରିଛନ୍ତି ଯେ ରାତିରେ ଖୋଲାଖୋଲି ଭାବେ ବାଲି ଚୋରି ହେଉଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଓ କିଛି ପ୍ରଭାବଶାଳୀ ଲୋକଙ୍କ ସହଯୋଗରେ ଏହି କାରବାର ଚାଲିଥାଏ। ବୈତରଣୀ ନଦୀରେ ବେଆଇନ ବାଲି ଉଠାଣର ଆନୁମାନିକ ଚିତ୍ର ଗତ 3 ବର୍ଷ। ଏହି ବର୍ଷଗୁଡ଼ିକରେ ଆନୁମାନିକ ବେଆଇନ ବାଲି ଉଠାଣ ହାର ଓ ପରିସ୍ଥିତି। 2024ରେ 45%, ସ୍ଥାନୀୟ ଅଭିଯୋଗ ବଢ଼ିବା ଆରମ୍ଭ। 2025, 65%, ମାମଲା ଓ ଗିରଫର ସଂଖ୍ୟା ବୃଦ୍ଧି। 2026, 78%, ଅପରେସନ ବୈତରଣୀ ପରେ ମଧ୍ୟ ମାଫିଆ ସକ୍ରିୟ। ଉପରୋକ୍ତ ତଥ୍ୟ ସରକାରୀ ଅଙ୍କ ନୁହେଁ, ଏହା ସ୍ଥାନୀୟ ଅଭିଯୋଗ, ପୋଲିସ ମାମଲା ଓ ଗଣମାଧ୍ୟମ ରିପୋର୍ଟ ଆଧାରରେ ପ୍ରସ୍ତୁତ ଏକ ଆନୁମାନିକ ବିଶ୍ଳେଷଣ। ଆଜି ବୈତରଣୀ ନଦୀ କେବଳ ଜଳଧାରା ନୁହେଁ, ଏହା ଏକ ଯୁଦ୍ଧକ୍ଷେତ୍ର ହୋଇପଡ଼ିଛି। ଏକପଟେ ପରିବେଶ ଓ ସାଧାରଣ ଲୋକଙ୍କ ଅସ୍ତିତ୍ୱ, ଅନ୍ୟପଟେ ବାଲି ମାଫିଆଙ୍କ କୋଟି କୋଟି ଟଙ୍କାର କଳା ସାମ୍ରାଜ୍ୟ। ଯଦି କଡ଼ା ପଦକ୍ଷେପ ନ ନିଆଯାଏ, ତେବେ ଆଗାମୀ ଦିନରେ ବୈତରଣୀ ନଦୀ ଓ ଏହାର ପାର୍ଶ୍ୱବର୍ତ୍ତୀ ଗ୍ରାମମାନଙ୍କ ପରିବେଶ ଭୟଙ୍କର ସଙ୍କଟରେ ପଡ଼ିପାରେ।
66 केसेस କରିଛୁ और 112 ଲୋକଙ୍କ ଅଗେନ୍ଷ୍ଟ ଏଇ 10 ଦିନ ଭିତରେ। ଆଗାମୀ ଦିନରେ ଏ କେସେସ୍ ଆହୁରି ବି ବଢ଼ିବ।
112 ଲୋକ।
112।
ଏଟା କୋଉ କେସ୍ ସାର୍?
ଏଇଟା ଥେଫ୍ଟ କେସ୍ରେ, ଚୋରି କେସ୍ରେ, ସ୍ୟାଣ୍ଡରେ ଚୋରି କେସ୍।
ସ୍ୟାଣ୍ଡ ଚୋରି କେସ୍।
ହଁ, ସ୍ୟାଣ୍ଡ ଚୋରି କେସ୍।
ଲେଖା ହେଇଛି, 112 ପୁରା ଡିଟେଲ୍ ଅଛି।
ହଁ।
ଏଇଟା ନିଅନ୍ତୁ।
ଆପଣ ଦେଖିଛନ୍ତି ନା, ଗତ 10 ଦିନ ଭିତରେ ବହୁତ ସିଜର ହେଇଛି।
ମୁଁ ପୁରା ପଠେଇଦେବି।
କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।